କି ଓଡ଼ିଶା ଜନନୀ ବନ୍ଦେ ଓଡ଼ିଶା ଜନନୀ କରିଦେଲେ ତାକେ ଗ୍ରହଣ କରିନେମା, ଏଇଟା ଭୁଲ ତଥ୍ୟ ହେବା। ତେଣୁ ଜୟନାରାୟଣ ମିଶ୍ରଙ୍କୁ ମଧ୍ୟ ମୋର ଆବେଦନ ଯେ ସେ ଇ ପ୍ରକାର ମନ୍ତବ୍ୟ ନାଇଁ ଦଉନ୍ ଯେ ବନ୍ଦେ ଓଡ଼ିଶା ଜନନୀ ନେଲେ ଆମେ ଗ୍ରହଣ କରିନେମୁ। ସେ ହୁଏତ ବ୍ୟକ୍ତିଗତ ଭାବରେ ଗ୍ରହଣ କରିପାରନ୍, କିନ୍ତୁ ଇ ଅଞ୍ଚଳ 2 କୋଟି ଲୋକ ବନ୍ଦେ ଓଡ଼ିଶା ଜନନୀ ହଉ, ଉତ୍କଳ ଜନନୀ ହଉ, କୌଣସି ଜନନୀକେ ଗ୍ରହଣ ନାଇଁ କରନ୍, କାରଣ ଇ ଅଞ୍ଚଳ ଜନନୀ ହେଲେ କୋଶଳ।
ଗୋଟେ ବଡ଼ ଖବର ଆସୁଛେ କି ଯେନ୍ମାନେ କୋଶଲ ସଂଗ୍ରାମୀ ରହିଛନ୍, ଜୟନାରାୟଣ ମିଶ୍ର ଆଜ୍ଞାଙ୍କୁ ଯେନ୍ମାନେ ସମର୍ଥନ କରିଥିଲେ, ଉତ୍କଳ ଓଡ଼ିଶାକେ ଯେନ୍ମାନେ ଚିରି କରି ଜଲେଇଥିଲେ ଗଲା କାଲି ତାର ଆର ଦିନ, ସେହି ମନକେ ଆଜିର ଦିନରେ ପୋଲିସ ଉଠେଇ ନେଇଛେ ବୋଲି ଶୁଣବାର୍କେ ମିଲୁଛେ। ଇ ଉଠେଇ ନେବାର କଥାକେ ଆପଣ କେନ୍ତା ହିସାବରେ ଦେଖୁଛନ୍?
ତେଣୁ ସ୍ୱତନ୍ତ୍ର ରାଜ୍ୟ ହେବାର ସମସ୍ତ କ୍ରାଇଟେରିଆ ଥାଇକରି ଯଦି ଆମକୁ ରାଜ୍ୟ ଗଠନ ନାଇଁ କରାଯିବା, ଏଇଟା ଐତିହାସିକ ତ୍ରୁଟି। ଯେନ୍ମାନେ କରୁଛନ୍ ତାଙ୍କର ଐତିହାସିକ ତ୍ରୁଟି ହେଇଛି।
ଟିକେ ଆଗରୁ ଆପଣ କହିଲେ କି ଯେନ୍ ନେତା, ଯେନ୍ ମନ୍ତ୍ରୀ ଯେତ୍କି କହିଛନ୍ କୋଶଲ ଲାଗି, ଆମେ ତାହାଙ୍କୁ ଦ୍ୱିଗୁଣା କରିକିରି ଫିରେଇଛୁ, ଦ୍ୱିଗୁଣା କରିକିରି ସମର୍ଥନ କରିଛୁ। ଯଦି ଆପଣମାନଙ୍କର ଇଥିରୁ ଏତେ ସମର୍ଥନ ମିଲୁଛେ ନେତାମନକେ, ଫେର୍ କାହିଁ ନେତାମାନଙ୍କର ଟୁଣରେ ତାଲା ଲାଗି ଯାଉଛେ? କାରଣ କାଣା ହେଇଥାଇପାରେ? ଥମବାର ନା ନେବାର ଓଡ଼ିଶାରେ ଚାଲିଥିବାର ବିବାଦଟା, ମାନେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଆଜ୍ଞାଙ୍କର ମୁହଁନୁ ଯେନ୍ କଥା ବାହାରି ଯାଇଛେ, ଓଡ଼ିଶାରେ ମିଶବାରଟା ଆମର ଐତିହାସିକ ଭୁଲ ଏ, ବନ୍ଦେ ଉତ୍କଳ ଜନନୀକେ ବିରୋଧ କରୁଛୁ ବୋଲିକିରି ଇ କଥା ବାହାରିଗଲା। ସାରା ରାଜ୍ୟରେ ବିବାଦ ଦେଖବାର୍କେ ମିଳିଲା। ପୂର୍ବ ଓଡ଼ିଶାରେ କୁଶପୁତ୍ତଳିକା ଦାହ କଲେ ଆଉ ଇଆଡ଼କେ ପଶ୍ଚିମ ଓଡ଼ିଶାରେ ତାଙ୍କୁ ବହୁତ ସାରା ସମର୍ଥନ କଲେ। ଏତ୍କିରେ କଥା ନି ସରବାର, ଇଆଡ଼େ ଟାକି ରହିଥିଲେ ତାଙ୍କର ପ୍ରତିକ୍ରିୟା ଯେନ୍ଟାକି ଆମେ ଆପଣମାନକେ ଯାହାର ଇଣ୍ଟରଭ୍ୟୁ କରୁଥିଲୁ ତାଙ୍କେ ବି ପଚରୁଥିଲୁ କି 2-3 ଦିନ ବିତିଗଲାନ ତାଙ୍କର ଟୁଣୁ ସେହି ବିରୋଧର କଥା ବାହାରବାରଟା, କିନ୍ତୁ ତାଙ୍କର ତରଫରୁ କିଛି ସ୍ପଷ୍ଟୀକରଣ ନି ଆସବାର ତାଲି। କିନ୍ତୁ ଗଲା କାଲି ତାଙ୍କର ଟୁଣରୁ ସ୍ପଷ୍ଟୀକରଣ ସେ ଦେଇଛନ୍, ତାଙ୍କର ସେ ପ୍ରତିକ୍ରିୟା ରଖିଛନ୍ କି ବନ୍ଦେ ଉତ୍କଳ ଜନନୀ ଜାଗାରେ ବନ୍ଦେ ଓଡ଼ିଶା ଜନନୀ କହିଦେଲେ ସବୁ ଜିନିଷ ସମାଧାନ ହେଇଯିବା ବୋଲି କହିଛନ୍। ତାଙ୍କର ପ୍ରତିକ୍ରିୟା ନି ମିଲବାରନୁ ବହୁତ ସାରା ଜାଗାରେ ତାଙ୍କୁ ସମର୍ଥନ ମିଲୁଛେ ଆଉ କିଛିଟା ଜାଗାରେ ତାଙ୍କୁ ବିରୋଧ ବି ଦେଖବାର୍କେ ମିଲୁଛେ, କିନ୍ତୁ ତାଙ୍କର ପ୍ରତିକ୍ରିୟା ଏଇ ଜାଗାରେ ସ୍ପଷ୍ଟ କରିଦେଇ ସାରିଲେନ। ଆଉ ଇ ଉପରେ କାଣା କହୁଛନ୍ କୋଶଲବାଦୀ ନେତା ପ୍ରମୋଦ ମିଶ୍ର ଆଜ୍ଞା, ସିଧାସଳଖ ତାଙ୍କର ନା ଇହାଦେ ଆମେ ଅଧିକା ଆଲୋଚନା କର୍ମା, କାଏଁଯେ କି ଇ କଥାକେ ନେଇକରି ଇହାଦେ କିଛିଟା କୋଶଲ ସଂଗ୍ରାମୀ ମାନକେ ପୁଲିସ ଧରି ନେଇଥିବାର ବି କିଛି ସୂଚନା ଆସୁଛେ। ଇ ଉପରେ ଅଧିକା ଆଲୋଚନା କର୍ମା। ଇହାଦେ ଏଇଟାକେ ଆପଣ କେନ୍ତା ଦେଖୁଛନ୍? ସେଇଦିନ ଆମେ ସାକ୍ଷାତକାର କରିଥିଲା, ଆପଣ ଯେନ୍ କଥା ତଥ୍ୟ ଦେଇଥିଲେ, କିନ୍ତୁ ଇହାଦେ ତାଙ୍କର ପ୍ରତିକ୍ରିୟା ସ୍ପଷ୍ଟ କରିଛନ୍ ସେ, ଯଦି ବନ୍ଦେ ଉତ୍କଳ ଜନନୀ ଜାଗାରେ ଓଡ଼ିଶା ଜନନୀ କଲେ କିଛି ଅସୁବିଧା ନାଇଁନ। କାଣା କହିବେ କୋଶଲବାଦୀ ନେତା?
ଏଇଟା ଜୟନାରାୟଣ ମିଶ୍ରଙ୍କର ବ୍ୟକ୍ତିଗତ ମତ, କିନ୍ତୁ ଆମର କୋଶଳ ଆନ୍ଦୋଳନ ଯେନ୍ମାନେ ଜେନୁଇନଲି 26 ବର୍ଷ ହେଲା କରୁଛୁଁ, ଆମେ ବନ୍ଦେ ଉତ୍କଳ ଜନନୀକେ ଗ୍ରହଣ ନାଇଁ କରବାର୍। ହେନ୍ତେ ଭାରତର ସମ୍ବିଧାନରେ କେନ୍ସି ଜାଗାରେ ପ୍ରାନ୍ତୀୟ ପତାକା କିମ୍ବା ପ୍ରାନ୍ତୀୟ ସଙ୍ଗୀତର କୌଣସି ପ୍ରାବଧାନ ନାଇଁନ, ଆଉ ବନ୍ଦେ ଉତ୍କଳ ଜନନୀର କୌଣସି ପ୍ରାସଙ୍ଗିକତା ନାଇଁନ କିମ୍ବା ବନ୍ଦେ ଓଡ଼ିଶା ଜନନୀର ବି କୌଣସି ପ୍ରାସଙ୍ଗିକତା ନାଇଁନ। ଏଇଟା ନୁହେଁ ଯେ ବନ୍ଦେ ଓଡ଼ିଶା ଜନନୀ କଲେ ଆମେ ଗ୍ରହଣ କରିନେମୁ, କାରଣ ଆମେ ସମ୍ବିଧାନର ଧାରା 3 ଅନୁସାରେ ସ୍ୱତନ୍ତ୍ର କୋଶଳ ପ୍ରଦେଶ ଦାବି କରି ଆସୁଛୁଁ ଏବଂ ଆମେ ଯେନ୍ ଦାବି କରୁଛୁଁ ତାର ପଛଆଡ଼େ ଐତିହାସିକ ଲଜିକ୍ ରହିଛେ, ଭାଷିକ ଲଜିକ୍ ରହିଛେ, ସାଂସ୍କୃତିକ ଲଜିକ୍ ରହିଛେ, ଅର୍ଥନୈତିକ ଲଜିକ୍ ରହିଛେ, ଜୋଗ୍ରାଫିକାଲ ଲଜିକ୍ ମଧ୍ୟ ରହିଛେ ଏବଂ ହ୍ୟୁମାନିଟାରିଆନ୍ ଲଜିକ୍ ରହିଛେ। ତେଣୁ ଏଇଟା ନୁହେଁ ସେ ଯେ ଗୋଟେ ଲଲିପପ୍ କିଏ ଫିକିଦେଲେ କିଏ ଚୁପ୍ ପଡ଼ବା କି ଓଡ଼ିଶା ଜନନୀ ବନ୍ଦେ ଓଡ଼ିଶା ଜନନୀ କରିଦେଲେ ତାକେ ଗ୍ରହଣ କରିନେମା, ଏଇଟା ଭୁଲ ତଥ୍ୟ ହେବା। ତେଣୁ ଜୟନାରାୟଣ ମିଶ୍ରଙ୍କୁ ମଧ୍ୟ ମୋର ଆବେଦନ ଯେ ସେ ଇ ପ୍ରକାର ମନ୍ତବ୍ୟ ନାଇଁ ଦଉନ୍ ଯେ ବନ୍ଦେ ଓଡ଼ିଶା ଜନନୀ ନେଲେ ଆମେ ଗ୍ରହଣ କରିନେମୁ। ସେ ହୁଏତ ବ୍ୟକ୍ତିଗତ ଭାବରେ ଗ୍ରହଣ କରିପାରନ୍, କିନ୍ତୁ ଇ ଅଞ୍ଚଳ 2 କୋଟି ଲୋକ ବନ୍ଦେ ଓଡ଼ିଶା ଜନନୀ ହଉ, ଉତ୍କଳ ଜନନୀ ହଉ, କୌଣସି ଜନନୀକେ ଗ୍ରହଣ ନାଇଁ କରନ୍, କାରଣ ଇ ଅଞ୍ଚଳ ଜନନୀ ହେଲେ କୋଶଳ। ତ ବନ୍ଦେ କୋଶଳ ଜନନୀ ଯେବେ ଯଦି ହେବା ବୋଲେ ହୁଏତ ଗ୍ରହଣ କରିପାରନ୍, ବନ୍ଦେ ଓଡ଼ିଶା ଜନନୀ ଉତ୍କଳ ଜନନୀକେ କେହି ଗ୍ରହଣ ନାଇଁ କରନ୍। ଏବଂ ଦ୍ୱିତୀୟ କଥା ହେଲା ଯେ ଆମର ଅଞ୍ଚଳ ଯେନ୍ ଦାବି କରୁଛୁଁ ସ୍ୱତନ୍ତ୍ର କୋଶଲ ରାଜ୍ୟ, ଏଇଟା ଗୋଟେ ଭୁଲ ତଥ୍ୟ ହେଉଛି ଯେ ଆମେ ଓଡ଼ିଶା ବିଭାଜନ ଚାହୁଁଛୁ। ଆମେ ଓଡ଼ିଶାର ବିଭାଜନ ନାଇଁ ଚାହିଁବାର। ଓଡ଼ିଶା ବୋଲି ଗୋଟେ ଜିନିଷ କିଛି 1936 ମସିହା ଆଗରୁ ଥାଇ ନାହିଁ। 36 ମସିହାରେ ଓଡ଼ିଶା ପ୍ରଦେଶ ଗଠନ ହେଲା, 48 ମସିହାରେ ଗଡ଼ଜାତ ମିଶ୍ରଣ ପରେ ଏଇଟା ସମ୍ପ୍ରସାରିତ ହେଲା। କିନ୍ତୁ ଦକ୍ଷିଣ କୋଶଳ ଯେନ୍ ଅଞ୍ଚଳ ଦୀର୍ଘ ଦିନରୁ ସେ କୁଶଙ୍କର ରାଜୁତି ସମୟରେ ଯେନ୍ କୋଶଲ ରାଜ୍ୟ ପ୍ରତିଷ୍ଠା ହେଇଥିଲା, କୌଶଲ୍ୟାଙ୍କର ବାପଘର ଯେନ୍ ରାଜ୍ୟ କୋଶଲ ରାଜ୍ୟ ପ୍ରତିଷ୍ଠା ହେଇଥିଲା, କାହିଁ କେନ୍ ଯୁଗାନ୍ତକାରୀ କଥା ଏଇଟା ଇତିହାସର କଥା ଏ। ଆମର ସେ କୋଶଳ ଅଞ୍ଚଳର ଲୋକ ଆଜି ତାକେ ବିଭାଜିତ କରବାର୍ ଲାଗି କିଏ କାଣା ମତ ଦଉଛନ୍ ଭିନ୍ନ କଥା, କିମ୍ବା ପଲିଟିକାଲ ଷ୍ଟଣ୍ଟ କରବାର୍ ଲାଗି, ରାଜନୈତିକ ଉତ୍ଥାନ କରବାର୍ ଲାଗି କିଏ କାଣା ମତ ଦଉଛନ୍, କେନ୍ତା କରି ବ୍ୟବହାର କରୁଛନ୍, ପିଲାମାନେ କେନ୍ ମାତି ଯାଉଛନ୍, ଉତ୍କ୍ଷିପ୍ତ ହେଇଯାଉଛନ୍, ଏଇଟା ଭିନ୍ନ କଥା। କିନ୍ତୁ ଗୋଟେ ଐତିହାସିକ ଭିତ୍ତିଭୂମି, ଗୋଟେ ଐତିହାସିକ ତଥ୍ୟ ଆଉ ଗୋଟେ ଲଜିକ୍କେ ନେଇକରି ଆମେ ଲଢ଼େଇ କରୁଛୁଁ। ସେ ଭିତରେ କେତେ ବିଧାୟକ ଆସୁଛନ୍, କେତେ ବିଧାୟକ ମନ୍ତବ୍ୟ ଦଉଛନ୍, କେତେ ସାଂସଦ ମନ୍ତବ୍ୟ ଦଉଛନ୍, ସାମୟିକ ରୂପେ କିଏ ଆନ୍ଦୋଳନକେ ସମର୍ଥନ କରୁଛନ୍, କିଏ ପ୍ରତ୍ୟାହାର କରୁଛନ୍, we are least concern. ଯେତେବେଳେ ଯିଏ ବି କୋଶଳ ଆନ୍ଦୋଳନକେ ସମର୍ଥନ ଦେଇଛନ୍, ତାର ସପକ୍ଷ।
ପକ୍ଷରେ ମନ୍ତବ୍ୟ ଦେଇଛନ୍, ଆମେ ତାଙ୍କୁ ସଲାମ ଜଣାଇଛୁଁ, ସାଲ୍ୟୁଟ୍ କରିଛୁଁ, ସମର୍ଥନ ଦେଇଛୁଁ। କିନ୍ତୁ କାହାରି ନେତୃତ୍ୱରେ, କାହାର ହିସାବରେ ଆନ୍ଦୋଳନ ନାଇଁ ଚାଲବାର୍। ଇ ଅଞ୍ଚଳ 2 କୋଟି ଲୋକଙ୍କର ବିଚାରଧାରାକେ ନେଇକରି ଆନ୍ଦୋଳନ ଚାଲିଛେ। ରାଜନୈତିକ ଲୋକ ତାଙ୍କର ରାଜନୈତିକ ସ୍ଥିତି ଆର୍ ସୁବିଧାକେ ଦେଖିକି ସେମାନେ ମନ୍ତବ୍ୟ ଦେସନ୍, କିନ୍ତୁ ଇ ଅଞ୍ଚଳର ରାଜନେତାମାନେ ତେଲେଙ୍ଗାନାର ରାଜନେତାମାନଙ୍କ ପାଖରୁ ଶିକ୍ଷା ଲାଭ କରବାର କଥା ଯେ ତେଲେଙ୍ଗାନାରେ ଯେତେବେଳେ ସ୍ୱତନ୍ତ୍ର ତେଲେଙ୍ଗାନା ରାଜ୍ୟ ଲାଗି ଲଢ଼େଇ ଚାଲିଥିଲା, କେବଳ ତେଲେଙ୍ଗାନା ଦାବି କରିକି ବିଧାୟକମାନେ ରିଜାଇନ୍ କରୁଥିଲେ ବାରମ୍ବାର, ସାଂସଦମାନେ ରିଜାଇନ୍ କରୁଥିଲେ ବାରମ୍ବାର। ଏନ୍ତା ପଲିଟିକାଲ ଷ୍ଟଣ୍ଟବାଜି କେହି ନାଇଁ କରୁथे। ତେଣୁ ବନ୍ଦେ ଉତ୍କଳ ଜନନୀ କିମ୍ବା ବନ୍ଦେ ଓଡ଼ିଶା ଜନନୀ କୌଣସିଟା ଆମ ଲାଗି ଗ୍ରହଣୀୟ ନାହିଁ ସେ ଏବଂ ଏଇଟା ଅସମ୍ବିଧାନିକ ବି, ଅନକନଷ୍ଟିଟ୍ୟୁସନାଲ, କାରଣ ସମ୍ବିଧାନରେ କୌଣସି ଜାଗାରେ ପ୍ରାଦେଶିକ ସଙ୍ଗୀତ କିମ୍ବା ପ୍ରାଦେଶିକ ପତାକାର ପ୍ରାବଧାନ ନାଇଁନ। ତେଣୁ ବନ୍ଦେ ଉତ୍କଳ ଜନନୀ ବଦଳରେ ବନ୍ଦେ ଓଡ଼ିଶା ଜନନୀ କହିଲେ ଆମେ ଗ୍ରହଣ କରିବା, ଏଇଟା ଭୁଲ କଥା। ଆମେ ସମ୍ବିଧାନର ଧାରା 3 ଅନୁସାରେ ସ୍ୱତନ୍ତ୍ର ରାଜ୍ୟ ଚାହୁଁଛୁ। ଆମର ଅଞ୍ଚଳର ଭାଷାକେ କନଷ୍ଟିଟ୍ୟୁସନର 8 ସିଡ୍ୟୁଲରେ ମର୍ଯ୍ୟାଦା ମିଳୁ ବୋଲି ଚାହୁଁଛୁ ଏବଂ ଆମର ଅଞ୍ଚଳର ଇକୋନୋମିକ୍ ଡେଭଲପମେଣ୍ଟ ଲାଗି ସେପାରେଟ୍ ପ୍ୟାକେଜ୍ ହଉ ବୋଲି ଚାହୁଁଛୁ, ହ୍ୟୁମାନ୍ ଅପଲିଫ୍ଟମେଣ୍ଟ ହଉ ବୋଲିକି ଚାହୁଁଛୁ।
ନିହାତି ଭାବରେ ଦେଖୁନ୍ କି ତାଙ୍କର ଯେନ୍ କୋଶଲବାଦୀ ନେତା ରହିଛନ୍, ତାଙ୍କର ମତ ସେ ସ୍ପଷ୍ଟ କରୁଛନ୍ କି ଓଡ଼ିଶା ଜନନୀ ହେଲେ ବି ଆମକେ କିଛି ଫରକ ନାଇଁ ପଡ଼େ, ଯେହେତୁ ଆମର ମା ହଉଛେ କୋଶଲ ବୋଲିକିରି କହୁଛନ୍। ବାକି ଇ ଜାଗାରେ ଆପଣକେ କାଣା ଲାଗୁଛେ? ଇହାଦେ ଡବଲ ଇଞ୍ଜିନ୍ ସରକାର ରହିଛନ୍, ବିଜେପି ସରକାର ରହିଛନ୍, ଆପଣକେ ଲାଗୁଛେ କେଁ କି ବିଜେପି ସରକାରଙ୍କର ତରଫରୁ, ବିଜେପି ଦଳ ତରଫରୁ କିଛି ପ୍ରଭାବ ପକାଯାଇଥାଇପାରେ?
ନାଇଁ, ସେଟା ତ ସେ ଜାଣିବେ, କାରଣ ତାଙ୍କ ଦଳର କଥା, ତାଙ୍କ ଦଳ ପ୍ରଭାବ ଦେଇছে କି ତାଙ୍କୁ କାଣା କାରଣଟା ଲାଗି ସେ ତାଙ୍କର ମନ୍ତବ୍ୟ ସାମୟିକ ହିସାବରେ ସେ ହିସାବରେ ଦେଇଛନ୍, ସେ କହିପାରିବେ। କିନ୍ତୁ ମୁଁ ଏତିକି କହିପାରିମି ଯେ ଭାରତୀୟ ଜନତା ପାର୍ଟି ଗୋଟେ ଦଳ ଯାହାକି ପାର୍ଟି ଅଫ୍ ଡିଫରେନ୍ସ ବୋଲିକରି କ୍ଲେମ୍ କରାଯାଉଥିଲା। ଭାରତୀୟ ଜନତା ପାର୍ଟି କ୍ଷୁଦ୍ର ରାଜ୍ୟ ଏଜେଣ୍ଡାରେ ବିଶ୍ୱାସ କରସି ବୋଲି ଆମର ଦୀର୍ଘ ଦିନରୁ ବିଶ୍ୱାସ ଥିଲା। ତେଣୁ ଆମର ଆଶା ଥିଲା ଯେ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାର ଗଠନ କରବା, ସ୍ୱତନ୍ତ୍ର ରାଜ୍ୟର ଦାବି ଆମର ମେଟେରିଆଲାଇଜ୍ ହେବାର ସମ୍ଭାବନା ଅଛି ବୋଲିକରି। ଏବଂ ତେଣୁ ଆଜି ବି ମୋର ଭିତରେ ବିଶ୍ୱାସ ଅଛି ଯେ ଭାରତୀୟ ଜନତା ପାର୍ଟି ଯେହେତୁ ଓଡ଼ିଶାରେ ବି ସରକାର ଗଠନ କରିଛି, ଦିଲ୍ଲୀରେ ବି ସରକାର ତାର ଅଛି, ସେମାନେ ଏ ବାବଦରେ ସିନ୍ସିୟରଲି ଚିନ୍ତା କରିବା କଥା। ଏ ଅଞ୍ଚଳ 2 କୋଟି ଲୋକ, ଗୋଟେ ବିଶାଳ ଭୂଖଣ୍ଡର 2 କୋଟି ଲୋକ, ଯେଉଁମାନଙ୍କ ଐତିହାସିକ ଭିତ୍ତିଭୂମି ରହିଛି, ତାଙ୍କର ସାଇଣ୍ଟିଫିକ୍ ଲଜିକ୍ ରହିଛି ଏବଂ ଗୋଟେ ସ୍ୱୟଂସମ୍ପୂର୍ଣ୍ଣ ସମୃଦ୍ଧ ରାଜ୍ୟ ହେବାର ସମ୍ଭାବନା ରହିଛି, ସେ ଅଞ୍ଚଳକେ କେନ୍ତା କରି ସମ୍ବିଧାନର ଧାରା 3 ଅନୁସାରେ ସ୍ୱତନ୍ତ୍ର ରାଜ୍ୟ ଗଠନ କରାଯିବା, ତାର ଲାଗି ଉଭୟ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଚିନ୍ତା କରିବା କଥା। କାରଣ ସେଟା ହେଲେ ଯାଇ ଏ ଅଞ୍ଚଳ ଆଦିମ ଅଧିବାସୀ, ଏ ଅଞ୍ଚଳ ଯୁବକ, ଏ ଅଞ୍ଚଳ ଛାତ୍ର, ମା ଭଉଣୀ, ବୁଦ୍ଧିଜୀବୀ, ଯୁବକ, ଛାତ୍ର, ସମସ୍ତଙ୍କ, ଚାଷୀ, ମୂଲିଆ ସମସ୍ତଙ୍କର ଉନ୍ନତି ହେଇପାରବା। ତେଣୁ ଯଦି ସରକାର ବାସ୍ତବରେ ଗୋଟେ ୱେଲଫେୟାର ଷ୍ଟେଟ୍ର ଓଭରଅଲ୍ ଡେଭଲପମେଣ୍ଟ ଚାହୁଁଛନ୍, ତାହେଲେ smaller the unit more the development ଥିଓରିରେ ଗଣତନ୍ତ୍ରକେ ପରିପୁଷ୍ଟ କରବା ଲାଗି ଏ ଅଞ୍ଚଳକେ ସମ୍ବିଧାନର ଧାରା 3 ଅନୁସାରେ ସ୍ୱତନ୍ତ୍ର ରାଜ୍ୟ ହିସାବରେ ମର୍ଯ୍ୟାଦା ଦଉନ୍।
ଇହାଦେ ଗୋଟେ ବଡ଼ ଖବର ଆସୁଛେ କି ଯେନ୍ମାନେ କୋଶଲ ସଂଗ୍ରାମୀ ରହିଛନ୍, ଜୟନାରାୟଣ ମିଶ୍ର ଆଜ୍ଞାଙ୍କୁ ଯେନ୍ମାନେ ସମର୍ଥନ କରିଥିଲେ, ଉତ୍କଳ ଓଡ଼ିଶାକେ ଯେନ୍ମାନେ ଚିରି କରି ଜଲେଇଥିଲେ ଗଲା କାଲି ତାର ଆର ଦିନ, ସେହି ମନକେ ଆଜିର ଦିନରେ ପୋଲିସ ଉଠେଇ ନେଇଛେ ବୋଲି ଶୁଣବାର୍କେ ମିଲୁଛେ। ଇ ଉଠେଇ ନେବାର କଥାକେ ଆପଣ କେନ୍ତା ହିସାବରେ ଦେଖୁଛନ୍?
ନାଇଁ, ଏଇଟା ମଧ୍ୟ ଦୁର୍ଭାଗ୍ୟଜନକ ଘଟଣା। ବର୍ତ୍ତମାନ ବିଜେପି ସରକାର ଚାଲିଛି। ବିଜେପି ବିଧାୟକକୁ ଯଦି ସମର୍ଥନ କରି କିଛି ପିଲା ଉତ୍ସାହିତ ହେଇକରି ବାହାରିଲେ, ତାଙ୍କୁ ଗିରଫ କରବାରଟା ଭୁଲ କଥା। ଦ୍ୱିତୀୟ କଥା ହେଉଛି ଯେ ସମ୍ବିଧାନରେ ସମସ୍ତଙ୍କୁ ସ୍ୱାଧୀନ ମତବ୍ୟକ୍ତ କରବାର ଅଧିକାର ଅଛି। ଯଦି ଯୁବକମାନେ ତାଙ୍କର ମାତୃଭୂମି ଲାଗି ସ୍ୱାଧୀନ ମତବ୍ୟକ୍ତ କରିଛନ୍ କିମ୍ବା କାହାର ମନ୍ତବ୍ୟକେ ସେମାନେ ଯେତିକି ବୁଝିଛନ୍ ସେଥିରେ ସମର୍ଥନ କରିଛନ୍ କି କିଛି କାର୍ଯ୍ୟକ୍ରମ କରିଛନ୍, ତାହେଲେ ତାଙ୍କୁ ଉଠେଇ ନେବାରଟା, ଡିଟେନ୍ କରବାରଟା କିମ୍ବା ଆରେଷ୍ଟ କରବାରଟା ଏଇଟା ଗୋଟେ ଦୁଃଖଦାୟକ ଘଟଣା। ମୁଁ ଭାବିମି, ମୁଁ ଆଶା କରମି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏକି ଆନ୍ଦୋଳନ ଭିତରୁ ବାହାରିଛନ୍, ଆଦିବାସୀ ମୁଖ୍ୟମନ୍ତ୍ରୀ ବୋଲି ତାଙ୍କୁ କୁହାଯାଉଛି, ସେଇଥିରେ ହସ୍ତକ୍ଷେପ କରିବେ। ଗୃହ ବିଭାଗ ତାଙ୍କର ହାତରେ ଅଛି। ଆମର ଯୁବକମାନଙ୍କୁ ନିଃସର୍ତ୍ତରେ ତାଙ୍କର ପୋଲିସ କଷ୍ଟଡିରୁ ଛାଡ଼ିବେ।
ଇହାଦେ ଯେନ୍ କଥାଟା ଉଠିଥିଲା, ବହୁତ ଜୋର ଧରିଥିଲା। ପୂର୍ବ ଓଡ଼ିଶାରେ ସିନା ତାଙ୍କର ଜୟନାରାୟଣ ମିଶ୍ର ଆଜ୍ଞାଙ୍କର କୁଶପୁତ୍ତଳିକା ଦାହ କରାଯାଉଥିଲା, ହେଲେ 2 କୋଟି 2.5 କୋଟି ଲୋକ ଦାବି କରୁଥିଲେ, ଦାବି କରୁଛନ୍ ନୂଆ କୋଶଲ ରାଜ୍ୟ। ଇହାଦେ କାଣା ସ୍ଥିତି ରହବା ଆଉ ଆଗକେ କାଣା ରହବା ଭବିଷ୍ୟତ? ଯେହେତୁ ଗୋଟେ ରାଜନେତାଟେ ଯେତେବେଳେ ମନ୍ତବ୍ୟଟେ ଦଉଛନ୍, ସେତେବେଳେ ଅଞ୍ଚଳରେ କିଛି ଗୋଟେ ନୂଆ ଜିନିଷ ଦେଖବାର୍କେ ମିଲୁଛେ ଆଉ ବହୁତ ଲୋକ ତୀବ୍ର ବିରୋଧ କରୁଛନ୍, ସମର୍ଥନ ବି କରୁଛନ୍। ହେଲେ ଯେତେବେଳେ ମନ୍ତ୍ରୀଙ୍କର ନେତାଙ୍କର ମୁହଁରୁ ଫେର ସ୍ପଷ୍ଟୀକରଣ ଦିଆଯାଉଛି କି କିଛି ମୋତେ ଅସୁବିଧା ନାଇଁ ହୁଏ ଏଇଟା ଯଦି ଇଟା ହେଇଯିବା ବୋଲେ, ଏଟାକେ ଆପଣ କେନ୍ତା ଦେଖୁଛନ୍? ଇ ଜିନିଷକେ ନେଇକରି କୋଶଲର ଭବିଷ୍ୟତ କାଣା ଅଛି?
ଦେଖୁନ୍, ଗୋଟେ କଥା ତ ସୁନିଶ୍ଚିତ ହେ ଯେ ଆମର ଅଞ୍ଚଳର ବିଧାୟକ ସାଂସଦମାନେ ରାଜନୈତିକ ଷ୍ଟଣ୍ଟବାଜି କରିକରି କୋଶଲକେ ଅନେକ ସମୟରେ ବ୍ୟବହାର କରିଛନ୍। କୋଶଲ ଲାଗି କେହି ଆନ୍ଦୋଳନକେ ନାଇଁ ଆସବାର ତାଲି। ଅତୀତରେ ବାଳଗୋପାଳ ମିଶ୍ର, ଲୁଇସିଙ୍ଗାର ତତ୍କାଳୀନ ବିଧାୟକ, ସେ ରଥଯାତ୍ରା କରିଥିଲେ କୋଶଲ ଲାଗି, ଭୀଷଣ ସମର୍ଥନ ପାଇଥିଲେ, ବିପୁଳ ସମର୍ଥନ ପାଇଥିଲେ। କିନ୍ତୁ ତାରପରେ ଆର୍ କୌଣସି ରାଜନେତା ବେଳେବେଳେ କିଏ ଷ୍ଟେଟମେଣ୍ଟ ଦେଇ ଦେଇଛନ୍, ଷ୍ଟଣ୍ଟବାଜି କରିଛନ୍, କିନ୍ତୁ କୋଶଲ ଆନ୍ଦୋଳନକେ ସକ୍ରିୟ ଭାବରେ କିଏ ସମର୍ଥନ ନାଇଁ କରବାର। ଜୟନାରାୟଣ ବାବୁ ତାଙ୍କର ଦଳ ଭିତରେ ଥାଇକରି ମଧ୍ୟ ତାଙ୍କ ପ୍ଲାଟଫର୍ମରେ ଅନେକ ଥର କୋଶଲ ସପକ୍ଷରେ ମନ୍ତବ୍ୟ ଦେଇଛନ୍ ଏବଂ ଅନେକ ଥର ସେ ମଧ୍ୟ ବନ୍ଦେ ଉତ୍କଳ ଜନନୀକେ ପ୍ରତିବାଦ କରିଛନ୍।
ସେ ଦୃଷ୍ଟିକୋଣରୁ ତାଙ୍କର ପ୍ରତି ମୋର ବହୁତ ରେସ୍ପେକ୍ଟ ଅଛି। କିନ୍ତୁ ତାଙ୍କର ରାଜନୈତିକ ବିଚାରଧାରାକେ ନେଇକି ସେ ତାଙ୍କର କାମ କରୁଛନ୍, ସେ ତାର ସାଙ୍ଗେ ତାଙ୍କର ରାଜନୈତିକ ବିଚାରଧାରା ସାଙ୍ଗେ ଆମର କୌଣସି ଇଏ ନାଇଁନ। କିନ୍ତୁ କେବଳ ଜୟନାରାୟଣ ମିଶ୍ର କାହିଁକି, କୌଣସି ଦଳର କୌଣସି ନେତା ଯଦି ସ୍ୱତନ୍ତ୍ର କୋଶଲ ରାଜ୍ୟକେ ଯେତେବେଳେ ଯେ ସମର୍ଥନ କରିବେ, ଆମେ ତାଙ୍କୁ ସେ ଯେତିକି ସମର୍ଥନ କରିଛନ୍ତି ତାନୁ ବେଶୀ ସମର୍ଥନ ତାଙ୍କୁ ତାଙ୍କ ରିଟର୍ଣ୍ଣରେ ଫେରେଇଛୁ। ଇଥର ମଧ୍ୟ ଜୟନାରାୟଣ ବାବୁ ଯେତିକି କହିଛନ୍ ତାନୁ ଅଧିକା ସମର୍ଥନ ତାଙ୍କୁ ଏଇ ଅଞ୍ଚଳର କୋଶଳ ଆନ୍ଦୋଳନ ତରଫରୁ ଦିଆଯାଇଛି। କିନ୍ତୁ ଆମ ଲଢ଼େଇଟା ଗୋଟେ ଟ୍ରେନ୍ ଏ। ଟ୍ରେନ୍ରେ ଆମେ ଡ୍ରାଇଭରର ଭୂମିକା ଗ୍ରହଣ କରୁଛୁ। ଟ୍ରେନ୍ରେ ଅନେକ ଲୋକ ଚଢ଼ସନ୍, ତାଙ୍କ ଷ୍ଟେସନ୍ ଆଇଲେ ଉତରିସନ୍, କିନ୍ତୁ ଟ୍ରେନ୍ ତାର ଲଜିକାଲ ଏଣ୍ଡକେ ପହଞ୍ଚିସି। ଆମର ଆନ୍ଦୋଳନ 26 ବର୍ଷ ହେଲା ଚାଲିଛେ। କେତେ ଲୋକ ଏତାର ନାଁରେ ସଂଗଠନ ବନଉଛନ୍, ଭାଙ୍ଗୁଛନ୍, ପଳଉଛନ୍, କେତେ ନେତା ଆସୁଛନ୍, କେତେ ବିଧାୟକ ସମର୍ଥନ କରୁଛନ୍, ଭାଗୁଛନ୍, କିନ୍ତୁ ଆନ୍ଦୋଳନ ଲଜିକାଲ ଏଣ୍ଡକେ ପହଞ୍ଚିବା। କାରଣ ଜନଶକ୍ତି ହେଉଛି ଗଣତନ୍ତ୍ରରେ ସବୁଠୁ ବଡ଼ ଶକ୍ତି। 2 କୋଟି କୋଶଲବାସୀ ଯଦି ମାତିଗଲେ, ଯଦି ତାତିଗଲେ ଏବଂ ରାଜରାସ୍ତାକୁ ଉତରିଗଲେ, କୌଣସି କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର କୌଣସି ଦାବିକେ ଅପୂରଣ କରି ରଖି ନାଇପାରେ। ସେଥିଲାଗି ମୁଇଁ ଆହ୍ୱାନ କରମି, ଇ ଅଞ୍ଚଳର ମୁକ୍ତିକାମୀ ଜନତା, irrespective of political feeling, irrespective of ideological differences, ଗୋଟେ ପ୍ଲାଟଫର୍ମରେ ଠିଆ ହେଇକରି ମାତୃଭୂମିର ମୁକ୍ତି ଲାଗି ସମସ୍ତେ ସ୍ୱତନ୍ତ୍ର କୋଶଲ ରାଜ୍ୟ ଲାଗି ଲଢ଼େଇ କରବାର ଦରକାର।
ଇହାଦେ ଟିକେ ଆଗରୁ ଆପଣ କହିଲେ କି ଯେନ୍ ନେତା, ଯେନ୍ ମନ୍ତ୍ରୀ ଯେତ୍କି କହିଛନ୍ କୋଶଲ ଲାଗି, ଆମେ ତାହାଙ୍କୁ ଦ୍ୱିଗୁଣା କରିକିରି ଫିରେଇଛୁଁ, ଦ୍ୱିଗୁଣା କରିକିରି ସମର୍ଥନ କରିଛୁଁ। ଯଦି ଆପଣମାନଙ୍କର ଇଥିରୁ ଏତେ ସମର୍ଥନ ମିଲୁଛେ ନେତାମନକେ, ଫେର୍ କାହିଁ ନେତାମାନଙ୍କର ଟୁଣରେ ତାଲା ଲାଗି ଯାଉଛେ? କାରଣ କାଣା ହେଇଥାଇପାରେ?
ଦେଖୁନ୍, ଗୋଟେ ବ୍ୟକ୍ତି ଚରିତ୍ର, ଗୋଟେ ବ୍ୟକ୍ତିର ଚରିତ୍ରକେ ଆମେ ତ ନିୟନ୍ତ୍ରିତ କରି ନାଇଁ ପାରୁ। ଆମର ଅଞ୍ଚଳର ରାଜନୈତିକ ନେତାମାନେ ଯଦି ବାସ୍ତବରେ ସେମାନେ ନେତା, ନେତା କାହାକି? ଯିଏ ନେତୃତ୍ୱ ଦେସି। ନେତା ଖାଲି ଇଲେକ୍ସନରେ ଜିତିଗଲେ ନେତା ନାଇଁ ହେଇଯାନ୍। ନେତୃତ୍ୱ ଦେଇପାରସି, ଯିଏ ନୂଆ ଦିଶା ନିର୍ଦ୍ଦେଶ ଦେଇପାରସି, ସେ ନେତା। ଆଜି ନରେନ୍ଦ୍ର ମୋଦିଙ୍କୁ ଭାରତବର୍ଷରେ, ବିଶ୍ୱରେ ମଧ୍ୟ ନେତା ବୋଲି ମାନୁଛନ୍। ସେ ଗୋଟେ ନୂଆ ଦିଶା ନିର୍ଦ୍ଦେଶ ଦେଇଛନ୍। ଯେନ୍ମାନେ ବି ନୂଆ ଦିଶା ନିର୍ଦ୍ଦେଶ ଦେଇପାରୁଛନ୍, ବିଜୁ ପଟ୍ଟନାୟକକୁ ନେତା ବୋଲି ମାନୁଥିଲେ, ଯେନ୍ମାନେ ନୂଆ ଦିଶା ନିର୍ଦ୍ଦେଶ ଦେସନ୍ ସେମାନଙ୍କୁ ନେତା ବୋଲି କୁହାଯାଏସି। ତେଣୁ କେବଳ ନିର୍ବାଚନରେ ଜିତିଗଲେ ଜଣେ ନେତା ହେଉଛି, ଏଇଟା କଥା ନାହିଁ। ସେ ଆନ୍ନା ହଜାରେ କେନ୍ ନିର୍ବାଚନରେ ଲଢ଼ିଥିଲେ? ମେଧା ପାଟେକର କେନ୍ ନିର୍ବାଚନ ଲଢ଼ିଥିଲେ? ମହାତ୍ମା ଗାନ୍ଧୀ ତ କେବେ ୱାର୍ଡ଼ ମେମ୍ବର ମଧ୍ୟ ନାହିଁ। ସୁଭାଷ ବୋଷ କେବେ ତାଙ୍କର ଜୀବନରେ ନିର୍ବାଚନ ଲଢ଼ି ନାହିଁ, ଖାଲି କଂଗ୍ରେସ ପାର୍ଟିର ଇଣ୍ଟରନାଲ ନିର୍ବାଚନ ସେ ଲଢ଼ିଥିଲେ। ତେଣୁ ଭାରତବର୍ଷରେ ବହୁତ ଲୋକ, ପୃଥିବୀରେ ବହୁତ ଲୋକ ଯେନ୍ମାନେ ବିଚାରକ ମାନେ, ବିଚାରଧାରା ଯେନ୍ମାନେ ତିଆରି କରିଛନ୍, ପ୍ରପାଉଣ୍ଡର ଅଫ୍ ଫିଲୋସଫିସ୍ ଯେନ୍ମାନେ, ସେମାନେ କେବେ ନିର୍ବାଚନ ନାଇଁ ଲଢ଼ି, ତାର ସତ୍ତ୍ୱେ ସେମାନେ ମହାନ ନେତା ଗୁଡ଼ାକ। ଆମର ପିଲାମାନେ, ଆମର ଲୋକମାନେ ନେତା ବୋଲେ ବିଧାୟକ ସାଂସଦକେ ବୁଝୁଛନ୍, ଜୟ ଜୟ କରୁଛନ୍, ତାଙ୍କର ପୁଅ ପୁତୁରା, ନାତି ନାତେନ, ଝିଅ ପୁଅକେ ଜିନ୍ଦାବାଦ କରୁଛନ୍ ବୋଲି ଆଜି ଅବସ୍ଥା ହେଇଛି। କାରଣ ଆମେ ଗୋଟେ ସୁବିଧାବାଦୀ ରାଜନୀତି ଏବଂ ଗୋଟେ ରିଭଲ୍ୟୁସନାରୀ ପଲିଟିକ୍ସର ଡିଫରେନ୍ସ ଆମର ଲୋକ ବୁଝି ନାଇଁ ପାରବାର୍। ଏବଂ ଏଇ ଯେନ୍ ସାମନ୍ତବାଦୀ ପରମ୍ପରା ଆମର ଅଞ୍ଚଳରେ ଚାଲିଛି, ମନ୍ତ୍ରୀ ଏମ୍ଏଲ୍ଏ କେ ଜୟ ଜୟକାର କରବାଟା, ତାଙ୍କର ପୁଅ ନାତି ଝିଅକେ ଜୟ ଜୟକାର କରବାଟା, ଏଇଟା କୌଣସି ବିପ୍ଳବୀ ନାଇଁ କରେ, ଏଇଟା ସାଧାରଣ ଲୋକ କରସି। ତ ସେଥିର୍ଲାଗି ମୋର କହିବାର ଅର୍ଥ ହେଉଛି, ବିଧାୟକ ସାଂସଦମାନେ ଆଜି ଜାଗୁନ୍, ମାତୁନ୍, ମାତୃଭୂମି ଲାଗି ଲଢ଼େଇ କରଲେ ବାହାରୁନ୍। ତେଲେଙ୍ଗାନାର ତତ୍କାଳୀନ ବିଧାୟକମାନଙ୍କର, ସାଂସଦମାନଙ୍କର ଶିକ୍ଷା ଲାଭ କରୁନ୍, ଝାଡ଼ଖଣ୍ଡର ବିଧାୟକ ସାଂସଦମାନେ ଶିକ୍ଷା ଲାଭ କରୁନ୍, ରାଜନୀତି କରୁନ୍, କ୍ଷମତା ରାଜନୀତି ବି କରୁନ୍, କିନ୍ତୁ ଫାଷ୍ଟ ପ୍ରାୟୋରିଟି ମାତୃଭୂମିକି ଦେଇକରି ସମ୍ବିଧାନର ଧାରା 3 ଅନୁସାରେ ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ କେନ୍ତାକରି ହେଇପାରବା, ଆମର ଯୁବକ, ଛାତ୍ର, ମା, ଭଉଣୀ, ଶିଶୁ, ଚାଷୀ, ମୂଲିଆ ସମସ୍ତଙ୍କର କେନ୍ତା ଭବିଷ୍ୟତ ସୁରକ୍ଷିତ ହେଇପାରବା, ଗୋଟେ ସମୃଦ୍ଧ ରାଜ୍ୟ ଗଠନ ହେଇପାରବା, ଆମର ଜଳ, ଜମିନ, ଜଙ୍ଗଲ କେନ୍ତାକି ସୁରକ୍ଷିତ ହେଇପାରବା, ଆମର ଖଣିଜ ଦ୍ରବ୍ୟ କେନ୍ତାକି ସୁରକ୍ଷିତ ହେଇପାରବା, ଆମର ଅଞ୍ଚଳର ଅଗମେଣ୍ଟେସନ୍ କେନ୍ତା ହେବା, ଡେଭଲପମେଣ୍ଟ କେନ୍ତା ହେବା, ତାର ଲାଗି ବିଚାର କଲେ ଇତିହାସ ସେମାନଙ୍କୁ ସେଲ୍ୟୁଟ୍ କରବା। କୋଶଲ ଲଢ଼େଇ ତ ବହୁତ ଜୋର ହେବା। ରାଜ୍ୟ ଗଠନ ନାଇଁ ହେବାର ପର୍ଯ୍ୟନ୍ତ ଆମର ନିସ୍ତାର ନାଇଁନ। ଆଜି ମଧ୍ୟ ଆକ୍ଚୁଆଲି ନୂଆ ସରକାରଟେ ପରିବର୍ତ୍ତନ ହେଲା ବୋଲି ଆମେ ବିଭିନ୍ନ ସ୍ଥିତିକେ ଅବଲୋକନ କରୁଥିଲୁ, କିନ୍ତୁ ଆଜି ବି ମୋବିଲାଇଜେସନ୍ ଚାଲିছে, କାର୍ଯ୍ୟକ୍ରମ ଚାଲିছে ବିଭିନ୍ନ ସ୍ତରରେ। ତେଣୁ ଆଗାମୀ ଦିନରେ ରାଜ୍ୟ ଗଠନ ନାଇଁ ହେଲା ପର୍ଯ୍ୟନ୍ତ ଲଢ଼େଇ ଚାଲବା। ଏଟାକେ କେହି ଅଟକେଇ ନାଇଁ ପାରନ୍। ଏଇଟା କୌଣସି ବିଭାଜନ, ଗୋଟେ ଭୁଲ ତଥ୍ୟ ଦେଉଛି, ଆମେ ଓଡ଼ିଶା ବିଭାଜନ କରୁଛୁ। ତେଲେଙ୍ଗାନା ରାଜ୍ୟ ଗଠନ ହେଲା, ଛତିଶଗଡ଼ ରାଜ୍ୟ ଗଠନ ହେଲା, ଝାଡ଼ଖଣ୍ଡ ରାଜ୍ୟ ଗଠନ ହେଲା, ଉତ୍ତରାଞ୍ଚଳ ରାଜ୍ୟ ଗଠନ ହେଲା, ସେନ କାଣା ରାଜନୈତିକ ଦଳମାନେ ସରକାର ନାଇଁ କରବା? ତ କାଲି ଯଦି ଓଡ଼ିଶା ରାଜ୍ୟରେ ଓଡ଼ିଶା ସିଆଡ଼େ ରହିଲା, କୋଶଲ ରାଜ୍ୟ ଇଆଡ଼େ ଗଠନ ହେଲା, ବିଜେପି, ବିଜେଡ଼ି, କଂଗ୍ରେସ ରାଜନୈତିକ ଦଳ କାଣା ରାଜନୀତି ନାଇଁ କରନ୍? ସେତେବେଳେ କାଣା କହିବେ ଆମେ ଓଡ଼ିଶା ବିଭାଜନ କଲୁ, ଅମକ ବିଭାଜନ କଲୁ? ଗୋଟେ ଅଞ୍ଚଳର ଇଣ୍ଡିଜେନସ୍ ଆର୍ ଇଣ୍ଡିପେଣ୍ଡେଣ୍ଟ ଡେଭଲପମେଣ୍ଟ ଲାଗି ଛୋଟ ଛୋଟ ୟୁନିଟ୍ ଗଠନ ହେବାର କଥା। ଏବଂ 2 କୋଟି ଲୋକ ଗୋଟେ ସାଧାରଣ ଜନସାଧାରଣ ନୁହଁ ନା, ବିଶାଳ ଜନସାଧାରଣ ଆମର ଅଛି, ବିଶାଳ ଭୂଖଣ୍ଡ ଆମର ଅଞ୍ଚଳରେ ଅଛି ଏବଂ ଆମର ଅଞ୍ଚଳରେ ଏତେ ପୋଟେନ୍ସିଆଲିଟି ଅଛି ନୂଆ ରାଜ୍ୟ ଗଠନ ହେବାର ଯେ ଆପଣ ବିଶ୍ୱାସ କରି ନାଇଁ ପାରନ୍। ତେଣୁ ସ୍ୱତନ୍ତ୍ର ରାଜ୍ୟ ହେବାର ସମସ୍ତ କ୍ରାଇଟେରିଆ ଥାଇକରି ଯଦି ଆମକୁ ରାଜ୍ୟ ଗଠନ ନାଇଁ କରାଯିବା, ଏଇଟା ଐତିହାସିକ ତ୍ରୁଟି, ଯେନ୍ମାନେ କରୁଛନ୍ ତାଙ୍କର ଐତିହାସିକ ତ୍ରୁଟି ହେଇଛି।
ନିହାତି ଭାବରେ ଇଏ ତ ଥିଲେ କୋଶଲବାଦୀ ନେତା ପ୍ରମୋଦ ମିଶ୍ର ଆଜ୍ଞା, ଯିଏ ଆପଣଙ୍କୁ ସୂଚନା ଦେଉଥିଲେ। ଇ ଉପରେ ଆପଣମାନଙ୍କର ମତାମତ କାଣା? ଜୟନାରାୟଣ ମିଶ୍ରଙ୍କର ତାଙ୍କର ମୁହଁନୁ ବାହାରି ଯାଇଥିବାର ମନ୍ତବ୍ୟ ଉପରେ ବହୁତ ଲୋକ ଟାକି ରହିଥିଲେ ତାଙ୍କର ପ୍ରତିକ୍ରିୟା ଶୁଣବାର୍ ଲାଗି। ସେ ପ୍ରତିକ୍ରିୟା ଦେଇଛନ୍ ଆଉ ବହୁତ ଲୋକ ତାଙ୍କର ପ୍ରତିକ୍ରିୟାକେ ନେଇକରି ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦଉଛନ୍। ଇ ଉପରେ ଆପଣମାନଙ୍କର ପ୍ରତିକ୍ରିୟା କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିୟା।